ଗୁଣୁପୁର ଆଦର୍ଶ ପୋଲିସ ଥାନା ଅଧିକାରୀ ଉତ୍ତମ ସାହୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ନିକଟରେ ଗୁଣୁପୁର, ପଦ୍ମପୁର ଏବଂ ରାମନାଗୁଡ଼ାରୁ ଚୋରି ହୋଇଥିବା 27ଟି ଚୋରି ଜିନିଷ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। ଖୋଦ୍ ଉତ୍ତମ ସାହୁ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଏବଂ ଏସ୍ଡିପିଓ ବାବୁଲି ନାୟକଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ଜାଗାକୁ ଚଢ଼ାଉ କରି ତିନି ଅଭିଯୁକ୍ତ ଦିଲ୍ଲୀପ ଶବର, ଉଦୟ ଶବର ଏବଂ ନାଉସା ଶବର ପୁଟାଙ୍ଗୀ ଅଞ୍ଚଳ ହୋଇଥିବା ଏବଂ ଆଜି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଉତ୍ତମ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟପଟେ ସେମାନେ ଗୁଣୁପୁର କଲେଜ ଏବଂ ଜିଆଇଇଟିର ଛାତ୍ର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ଅନ୍ୟ କୌଣସି ଚୋରି କେସ୍ରେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ତଦନ୍ତ ଚାଲିଛି।
ଗତ କିଛି ଦିନ ତଳେ ଗୁଣୁପୁର, ପଦ୍ମପୁର ଏବଂ ରାମନାଗୁଡ଼ା ଥାନା ଅଞ୍ଚଳରୁ ବହୁତ ଗୁଡ଼ିଏ ଚୋରି ଘଟଣା ହେଇଥିଲା, ଯେଉଁଥିରେ କି 10ଟି କେସ୍ ଆମର ହେଇଥିଲା। ଏଥିରେ ଆମର ଏସ୍ପି ସାର୍ଙ୍କର ଡାଇରେକ୍ସନରେ, ଆମର ଆଡ଼ିସନାଲ୍ ଏସ୍ପି ଏବଂ ଏସ୍ଡିପିଓ ସାର୍ଙ୍କର ଲିଡରସିପ୍ରେ ଆମର ଗୋଟେ ଟିମ୍ ହେଇଥିଲା, ଯେଉଁଥିରେ କି ଥିଲେ ଏସ୍ଆଇ ଆର୍ ଏମ୍ ମୁଦଲି, ଏସ୍ଆଇ ଏ କେ ପାଢ଼ୀ, ଏଏସ୍ଆଇ ଏସ୍ କେ ପଟ୍ଟନାୟକ ଏବଂ ଏଏସ୍ଆଇ ବି ନାୟକ ଏବଂ ମୁଁ ମଧ୍ୟ ଥିଲି। ଏବଂ ସେଇ ମ୍ୟାଟରରେ ଆମେ ଯେତେବେଳେ ଇନକ୍ୱାରି କରୁଥିଲୁ, ଆମେ ତିନି ଜଣ ଆକ୍ୟୁଜ୍ଡ ପାଇଥିଲୁ। ସେମାନେ ହେଲେ ଦିଲ୍ଲୀପ ଶବର, ଉଦୟ ଶବର ଏବଂ ନାଉସା ଶବର, ଯେଉଁମାନେ କି ବାଡ଼େକୁଲ ଗାଁର ପୁଟାସିଂ ଥାନା ଅନ୍ତର୍ଗତ। ସେମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି ଏବଂ ସେମାନେ ଆମର ଇଣ୍ଟରୋଗେସନରେ ସେମାନେ କନଫେସ୍ କରିଥିଲେ କି ସେମାନେ ଯେଉଁ ଉପରୋକ୍ତ ଚୋରି କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି ଏବଂ ତାଙ୍କ ପାଖରୁ ଆମେ ସବୁତକ ସାମାନ ସିଜ୍ କରିଥିଲୁ, ଯଥା କି ହଣ୍ଡାର power tiller, grass cutter machine, ଏମିତି ହେଇକି 27ଟି ସାମାନ ଆମେ ତାଙ୍କ ପାଖରୁ ସିଜ୍ କରିଥିଲୁ।
ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାହେବ?
ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି।
ଧନ୍ୟବାଦ ସାର୍।
ଗୁଣୁପୁରରୁ ରାମ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ।